ଚାଷୀଙ୍କ ପାଇଁ ଖୋଲିଲା ହରିହର ଜୋର କେନାଲ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହରିହର ଜୋର ଔରଫ ଠେଙ୍ଗୋ ଡ୍ୟାମରୁ ଖରିଫ ଚାଷ ପାଇଁ କେନାଲ ଖୋଳାଯାଇଛି। ହରିହର ଜୋରରୁ ଜଳସେଚନ ଆରମ୍ଭ କରାଯାଇଛି। ଏଥିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲୀପ କୁମାର ପାତ୍ର, ଉପଖଣ୍ଡୀୟ ଅଧିକାରୀ ଭାସ୍କର ପାତ୍ର, ଜେଇ ଶ୍ରୀକାନ୍ତ ବେହେରା, ଉଲୁଣ୍ଡା ବ୍ଲକର ଚାଷୀ କମିଟିର ସଭାପତି ନରେନ୍ଦ୍ର ଆଚାର୍ଯ୍ୟ ଏବଂ ସୁଧୀର ବଘାରଙ୍କ ପ୍ରମୁଖ ଉପସ୍ଥିତିରେ ହରିହର ଜୋର ଡ୍ୟାମରୁ ଜଳସେଚନ ଶୁଭାରମ୍ଭ କରାଯାଇଥିଲା। ଆଜି ଚାଷୀଙ୍କର ସ୍ୱପ୍ନ ସାକାର ହେଲା। ଚାଷୀ ତାର ଚାଷ କାମ ଆରମ୍ଭ କରିବ। ହରିହର ଜୋର ଡ୍ୟାମ ଉପରେ କଳାପଥର, ଜୋଲୋଏ, ଖୁଣ୍ଟିଲାପାଲି, କାଦୋଦର, ରାଣୀପୁର, କୁଞ୍ଜାପାଲି ଆହୁରି ବହୁତ ଗାଁ ନିର୍ଭର କରନ୍ତି। ଏହି ପ୍ରକଳ୍ପଟି ହେବା ଦ୍ୱାରା ଅନେକ ଚାଷୀ ପରିବାରଙ୍କ ମୁହଁରେ ହସ ଫୁଟିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ପ୍ରାୟ ଦୁଇଟି ବ୍ଲକର ଚାଷୀ ପରିବାର ଉପକୃତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।